ସାଇଲେଣ୍ଟ କରିଦେଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟା ଲଘୁଚାପ କ୍ଷେତ୍ର ହେବା ସମ୍ଭାବନା। 22 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ବଡ଼ ସୂଚନା। 23ରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ପାଇଁ ସମୁଦ୍ରରେ ରହିଛି ଅନୁକୂଳ ପରିବେଶ। 23ରେ ଅଳ୍ପ ବର୍ଷା, 24 ଓ 25ରେ ପ୍ରବଳ ବର୍ଷାର ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। ଅପରାହ୍ନ 4ଟାରେ 7 ଜିଲ୍ଲାପାଳଙ୍କୁ ନେଇ ବସିବ ବୈଠକ। କେଦାରନାଥରେ ବଡ଼ ଧରଣର ଅଘଟଣ। ହେଲିକପ୍ଟର ଦୁର୍ଘଟଣାରେ ପାଇଲଟ ସମେତ 7 ମୃତ। ଖରାପ ପାଗ କାରଣରୁ ଦୁର୍ଘଟଣାର ଶିକାର ହୋଇଥିଲା ହେଲିକପ୍ଟର। ଗୁପ୍ତକାଶୀରୁ ଭରିଥିଲା ଉଡ଼ାଣ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ତାରାଙ୍କ ବିସ୍ଫୋରକ ବୟାନ, କହିଲେ ଅର୍ଚ୍ଚନାଙ୍କ ଗଙ୍ଗାରେ ଗାଧୋଇଛନ୍ତି ବହୁ ନେତା। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ ତଦନ୍ତ ପରେ ଜଣାପଡ଼ିବ ସତ। ଅଜାଣତରେ ପୋଷ୍ଟାଲରେ ଆକାଉଣ୍ଟ ଖୋଲି ଫସିଲେ ଦୁଇ ଯୁବକ। ଦୁଇ ଜଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଆକାଉଣ୍ଟ ଖୋଲିବା ପିଛା 500 ଟଙ୍କା ପ୍ରଲୋଭନ ଦେଖାଉଥିଲେ, ଶିକାର ହୋଇଥିଲେ ତାମିଲନାଡୁର ବ୍ୟକ୍ତି। ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପ୍ରଚାର। ଦଳୀୟ ଚିହ୍ନ ହାତରେ ଧରି ଲୋଡୁଛନ୍ତି ସମର୍ଥନ। ସେପଟେ ବିଜୟ ଆଶା ନେଇ ଗ୍ୟାରେଣ୍ଟି ଦେଲେ ବିଜେଡି ଷ୍ଟାର ପ୍ରଚାରକ ଅଶ୍ୱିନୀ ପାତ୍ର।